ଆପଣ କ'ଣ କ'ଣ ଶିଖିଲେ? ଫର୍ଷ୍ଟ not ବନେଇବା। ଆପଣ ଚାହିଁଲେ ନୋଟ୍ ଡାଉନ୍ ମଧ୍ୟ କରିପାରିବେ। ଫର୍ଷ୍ଟ ଆପଣମାନେ ନଟ୍ ବନେଇବେ ଯଦି କ୍ରୋଚେଟ୍ ଶିଖୁଛନ୍ତି। ତାପରେ ଆପଣମାନେ ନଟ୍କୁ ୟୁଜ୍ କରିକି କ'ଣ ବନେଇବେ? ଚେନ୍ ବନେଇବେ। ଚେନ୍ ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ସିଙ୍ଗଲ କ୍ରୋଚେଟ୍ ବନେଇବେ, ତାପରେ ହାଫ୍ ଡବଲ୍ କ୍ରୋଚେଟ୍ ବନେଇବେ, ତାପରେ ଡବଲ୍ କ୍ରୋଚେଟ୍, ତାପରେ ଟ୍ରିପଲ୍ କ୍ରୋଚେଟ୍। ଏମିତି କରି କରି ଆପଣମାନେ ଆପଣ ଯାହା ବି ଜିନିଷ ବନାଉଥିବେ ତାକୁ ବଡ଼ କିମ୍ବା ଛୋଟ ମଧ୍ୟ ବନେଇ ପାରିବେ। ହୋପ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓରେ ଭଲସେ ବୁଝା ପଡ଼ୁଥିବ। ତାପରେ ଏବେ ବର୍ତ୍ତମାନ ଆମେମାନେ କ'ଣ ବନେଇବା ଶିଖିବାକୁ ମୁଁ କହିଥିଲି ଆପଣମାନଙ୍କୁ, ଆମେମାନେ ଶିଖିବା ସିଙ୍ଗଲ କ୍ରୋଚେଟ୍। ସିଙ୍ଗଲ କ୍ରୋଚେଟ୍ ପାଇଁ ଆପଣମାନେ କ'ଣ କରିବେ? ଏଇଠି ଗୋଟେ ନଟ୍ ବନେଇ ନେବେ ପ୍ରଥମେ, ଠିକ୍ ଅଛି। ବର୍ତ୍ତମାନ ନଟ୍ଟା ହେଇଗଲା। ମୁଁ ଯେମିତି କହିଲି ଆପଣଙ୍କୁ, ହାତରେ ବି ବନେଇ ପାରିବେ କିମ୍ବା ହୁକ୍ ସାହାଯ୍ୟରେ ବି ବନେଇ ପାରିବେ। ଯଦି ଆପଣମାନେ ଏଇଥିରେ ବୁଝିପାରୁନାହାନ୍ତି, ମୁଁ ବ୍ୟାକ୍ରେ ମଧ୍ୟ ଭିଡ଼ିଓ ଦେଇଦେବି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନେ ଆହୁରି ଭଲସେ କ୍ଲିୟରଲି ବୁଝିପାରିବେ। ଠିକ୍ ଅଛି, ଏଇଠି ମୁଁ କରି କରି ଦେଖାଉଛି, ଆପଣମାନେ ଆହୁରି ସହଜରେ ବୁଝିପାରନ୍ତୁ ବୋଲି। ଏଇଠି ମୋର ମ୍ୟାଜିକ୍ not ହେଇଗଲା। ବର୍ତ୍ତମାନ ମୁଁ କ'ଣ କରିବି? 10ଟି ଚେନ୍ ବନେଇବି। ଆପଣମାନେ କ'ଣ କରନ୍ତୁ, ସେମିତି 10ରୁ 11ଟି ଚେନ୍ ବନାନ୍ତୁ। ଏଇଟା ହେଉଛି ମୋର chain 4, chain 5, chain 6, chain 7, chain 8, chain 9, chain 10, chain 11। ମୁଁ 11ଟି ଏଇଠି ଚେନ୍ ବନେଇ ନେଲି, ଏଇଠି ଦେଖିପାରୁଥିବେ ଆପଣମାନେ, ଠିକ୍ ଅଛି। ତାପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଚେନ୍ଟାକୁ ଏମିତି ଧରିବେ, ତାପରେ ଉପରୁ ଯେଉଁ ସୂତାଟାକୁ କ'ଣ କରିବେ ଆପଣମାନେ, ଥରୁଟିଏ ଆଣିକି ଆପଣମାନେ କ'ଣ କରିବେ, ଏମିତି ଚେନ୍ଟିକୁ ଧରିବେ। ଚେନ୍ର ଯେଉଁଟା ସେକେଣ୍ଡ ଚେନ୍, ମାନେ ଗୋଟେରେ ତ ଆମର ସୂତାଟା ଅଲରେଡ଼ି ଅଛି, ତା ପରବର୍ତ୍ତୀ ଚେନ୍ରେ, ମାନେ ଏଇ ଯେଉଁ ସେକେଣ୍ଡ ନମ୍ବର ଚେନ୍ରେ, ଠିକ୍ ଅଛି। ଏଇଠି କ'ଣ କରିବେ? ଗୋଟେ ଥର ହୁକ୍ଟାକୁ ପୂରେଇକି ଉପରୁ ସୂତାଟାକୁ ଥରେ ଆଣିବେ, ବାହାର କରିବେ ସେଇ ଯେଉଁ ହୋଲ୍ ଭିତରୁ, ଠିକ୍ ଅଛି। ଆପଣମାନେ କ'ଣ କରିବେ? ହୋଲ୍ ଭିତରୁ ଏମିତି ସୂତାଟା ଯେତେବେଳେ ବାହାର କରିକି ଆଣିଦେବେ ନା ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ହୁକ୍ରେ ହେଇଯିବ 2ଟା ଥ୍ରେଡ଼୍, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବେ? ପୁଣି ଥରେ ଉପରୁ ଟାଣିକି ଆଣିକି ଏଇ ଯେଉଁ 2ଟା ଥ୍ରେଡ଼୍ ଭିତରେ ଏଟାକୁ ପୂରେଇବେ। ଆପଣଙ୍କର ଏଇ ଯେଉଁ ଲାଇନ୍ର ଫାଷ୍ଟ ପୋର୍ସନଟା କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି, ସିଙ୍ଗଲ କ୍ରୋଚେଟ୍ର। ତାପରେ ଆମେମାନେ ଯିବା ସେକେଣ୍ଡ ଚେନ୍କୁ। ପୁଣି ଥରେ ଆପଣଙ୍କର କାମ ହେଉଛି କ'ଣ ନା, ସେକେଣ୍ଡ ଚେନ୍ ଭିତରେ ଏଇ ଯେଉଁ ହୁକ୍ଟାକୁ ଇନସର୍ଟ କରିବେ, ଉପରୁ ସେଟାକୁ ଟାଣିକି ଆଣିବେ। ପୁଣି ଥରେ ଏଇ ଯେଉଁ ସୂତାଟା, ମାନେ ଯେଉଁ ୱାର୍କିଂ ୟାର୍ନଟା ଆମର, ଯେଉଁଟା ଆମର କଣ୍ଟିନ୍ୟୁ ଚାଲିଛି, ସେଇଟାକୁ ଟାଣିକି ଆଣିକି ହୁକ୍ରେ ଥିବା ଆଉ ଦୁଇଟା ସୂତା ଭିତରେ ପୂରେଇବେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଆମର ହେଇ ହେଇ ଆସୁଛି ସିଙ୍ଗଲ କ୍ରୋଚେଟ୍। ପୁଣି ଆପଣମାନେ କ'ଣ କରିବେ? ଥର୍ଡ଼ ଚେନ୍ରେ ଆପଣଙ୍କର ହୁକ୍ଟାକୁ ଇନସର୍ଟ କରିବେ, ଯେଉଁ ୱାର୍କିଂ ୟାର୍ନଟା ଅଛି ତାକୁ ଟାଣିକି ଆଣିବେ, ତାପରେ ପୁଣି ଥରେ ୱାର୍କିଂ ୟାର୍ନକୁ ଏଇ ଯେଉଁ ଦୁଇଟା ହୋଲ୍ ଭିତରୁ ବାହାର କରିନେବେ, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଏଇଟା କମ୍ପ୍ଲିଟ୍ କରିନେଇକି ତାପରେ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୋର ଏଇ ଯେଉଁ ସିଙ୍ଗଲ କ୍ରୋଚେଟ୍ ଚେନ୍ଟା ରେଡ଼ି ହେଇଗଲା, ଠିକ୍ ଅଛି। ତ ଏବେ ମୁଁ ଆପଣମାନଙ୍କୁ ଶିଖାଉଛି ଆପଣମାନେ ଲାଷ୍ଟରେ ଜଏଣ୍ଟ କେମିତି କରିବେ ୟାକୁ। ଏଇଠି ଏବେ ଦେଖିପାରୁଥିବେ ଦୁଇଟା ଓପେନ୍ ଏଣ୍ଡ ଅଛି, ଏପଟେ ଲେଫ୍ଟ ଏପଟେ ରାଇଟ୍। ତ ଆପଣମାନେ କ'ଣ କରିବେ, ଯେଉଁଠି ଆମର ନଟ୍ଟା ବନେଇଛନ୍ତି ସେଇଠି ଏ ହୁକ୍ଟାକୁ ଥରେ ଇନସର୍ଟ କରିକି କ'ଣ କରିବେ, ଯେଉଁଟା ରାଇଟ୍ ସାଇଡ଼୍ ହୋଲ୍ରେ ଆପଣମାନଙ୍କୁ ଆଣିକି କ'ଣ କରିବାର ଅଛି, ତାକୁ ଏଇଠି ଇନସର୍ଟ କରିଦେବାର ଅଛି, ଠିକ୍ ଅଛି। ଆମର ଯେଉଁ ଲେଫ୍ଟ ୟାର୍ନରେ ପୂରେଇକି ତାପରେ ଏଇ ଯେଉଁ ଉପରୁ ୱାର୍କିଂ ୟାର୍ନଟାକୁ ଆଣିକି ଆପଣମାନେ କ'ଣ କରିବେ, ରାଇଟ୍ ସାଇଡ଼୍ ୟାର୍ନରୁ ବାହାର କରିନେବେ। ତ ଆପଣଙ୍କର ଏଇ ଯେଉଁ ଲାଇନ୍ଟା କମ୍ପ୍ଲିଟ୍ ହେଇଯିବ, ଦେଖିପାରୁଥିବେ। ବର୍ତ୍ତମାନ ଆପଣମାନେ ଯଦି ଏଇଟାକୁ କାଟିବାକୁ ଚାହୁଁଛନ୍ତି କେମିତି କରିବେ? ଏଇ ଯେଉଁ ୱାର୍କିଂ ୟାର୍ନଟାକୁ ଟିକେ ଅଧିକା ବଢ଼େଇ ଦେବେ, ତାପରେ ଏଇଟାକୁ ଖୋଲିଦେବେ। ବର୍ତ୍ତମାନ ଏଇଟାକୁ କ'ଣ କରିବେ, କାଟିଦେବେ ମଝିରୁ। ତ ମୋର ଏଇ ୟାର୍ନଟା ଅଲଗା ହେଇଗଲା, ଆଉ ୟାକୁ ମୁଁ ଟାଇଟ୍ କରିଦେବି ଏଠି ଟିକେ ଟାଣିକି, ଠିକ୍ ଅଛି। ଏବେ ଆପଣମାନେ ଦେଖିପାରୁଥିବେ ଏବେ ମୋର ସିଙ୍ଗଲ କ୍ରୋଚେଟ୍ ରେଡ଼ି ବର୍ତ୍ତମାନ। ସୋ ହୋପ୍ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ।
ଯଦି ଏଇ ଭିଡ଼ିଓଟା କିଛି ବି ହେଲ୍ପଫୁଲ୍ ଆପଣମାନଙ୍କ ପାଇଁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ କ୍ରୋଚେଟ୍ ଶିଖିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଆମେମାନେ ଆଗକୁ ଯେଉଁ ହେବାକୁ ଯାଉଥିବା କ୍ଲାସେସ୍ ଗୁଡ଼ିକରେ ବହୁତ ସାରା କ୍ୟୁଟ୍ ଜିନିଷ ମଧ୍ୟ ଶିଖିବା। ଲାଇଭ୍ କ୍ଲାସେସ୍ର ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ଯେଉଁଥିରେ କି ଆମେମାନେ ଆହୁରି ବହୁତ ଭେରାଇଟିର ଜିନିଷ ମଧ୍ୟ ଶିଖିପାରିବା, ସେଟା ବି ବହୁତ ଜଲ୍ଦି।